ଯୁଦ୍ଧବିରତି ଚୁକ୍ତି ନିମନ୍ତେ ଇସ୍ରାଏଲ ଓ ଲେବନାନର ହିଜବୁଲା ରାଜି ହୋଇଛନ୍ତି। କିନ୍ତୁ ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଗକୁ ଇସ୍ରାଏଲ ବିରୁଦ୍ଧରେ ଇରାନ ନିଜ ଆକ୍ରମଣକୁ ଆହୁରି ସଂଗଠିତ ଓ ଭୟାନକ କରିବ। ଇରାନ ରାସାୟନିକ ଅସ୍ତ୍ର ପ୍ରୟୋଗ କରିବାକୁ ଯୋଜନା କରୁଛି ବୋଲି ଆମେରିକା ଇସ୍ରାଏଲକୁ ଚେତାବନୀ ଦେଇଛି। ଆମେରିକା ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଖବର ଅନୁସାରେ, ପୂର୍ବରୁ ଦୁଇ ଆକ୍ରମଣରେ ଇରାନ ଯେଉଁ କ୍ଷେପଣାସ୍ତ୍ର ପ୍ରୟୋଗ କରିଥିଲା, ସେଭଳି ଅସ୍ତ୍ର ପ୍ରୟୋଗ ନ କରିବା ସହିତ ଭିନ୍ନ ଅସ୍ତ୍ର ପ୍ରୟୋଗ କରିବାର ସମ୍ଭାବନା ରହିଛି। ଏଭଳି ଆକ୍ରମଣ ସମ୍ପର୍କରେ ଇଜିପ୍ଟକୁ ଇରାନ ସୂଚନା ଦେଇଛି। ଖବରକାଗଜରେ ସେନା ଅଧିକାରୀଙ୍କ ମନ୍ତବ୍ୟକୁ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ, ଇସ୍ରାଏଲ ବିରୋଧୀ ଆକ୍ରମଣରେ ଇରାନ ସହଯୋଗୀ ହମାସ ଓ ହିଜବୁଲାର ସହାୟତା ନ ନେଇ ନିଜର ପ୍ରତ୍ୟକ୍ଷ ସେନାବାହିନୀକୁ ନିୟୋଜିତ କରିବ। ଇରାନ ରାଷ୍ଟ୍ରପତି ଇସ୍ରାଏଲ ଉପରେ ସମ୍ଭାବ୍ୟ ଆକ୍ରମଣ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିନାହାନ୍ତି। ସେ କହିଛନ୍ତି, ଇସ୍ରାଏଲ ସହ ଇରାନର ସହଯୋଗୀ ହମାସ ଓ ହିଜବୁଲାର ଯୁଦ୍ଧବିରତି ଚୁକ୍ତି ଦ୍ୱାରା ଭବିଷ୍ୟତର ଆକ୍ରମଣର ଗମ୍ଭୀରତା ହ୍ରାସ ପାଇପାରେ। ସୂଚନା ଅନୁସାରେ, ଚଳିତ ବର୍ଷ ଏପ୍ରିଲ 13, 14 ଓ ଅକ୍ଟୋବର 1ରେ ଇସ୍ରାଏଲ ଉପରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣ ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦ୍ୱାରା ପରିଚାଳିତ ହୋଇଥିଲା। ଆଇଆରଜିସି ଇରାନର ନିୟମିତ ସେନାବାହିନୀ ନୁହେଁ। ଏହା ଦେଶର ଆଭ୍ୟନ୍ତରୀଣ ଶାନ୍ତି ରକ୍ଷା ପାଇଁ ବ୍ୟବହୃତ ହୋଇଥାଏ। ବାହାରିନ୍, କାନାଡା, ସାଉଦି ଆରବ, ସ୍ୱିଡେନ ଓ ଆମେରିକା ଏହାକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।